ଯେଉଁ ଆଦର୍ଶ ଗୋଟେ ସମବାୟ ସମିତି, କଳାପଥର ଆଦର୍ଶ ସମବାୟ ସମିତିରେ ଗୋଟେ chilling unit, milk chilling unit, milk collection unit, ତା ସହିତ ଦୁଗ୍ଧ ପରୀକ୍ଷାଗାର ମଧ୍ୟ ଆଜି ଉଦ୍ଘାଟନ ହେଇଛି। ଆ ସହିତ କମନ୍ ସର୍ଭିସ୍ ସେଣ୍ଟର, ଗୋଟିଏ ସଲ୍ୟୁସନ୍, ୱାନ୍ ଷ୍ଟପ୍ ସଲ୍ୟୁସନ୍। କଳାପଥର ସେବା ସମବାୟ ସମିତିରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଚାଷୀ ଭାଇମାନେ ପାଇପାରିବେ। ତା ସହିତ ଯେଉଁମାନେ ଦୁଗ୍ଧ ଚାଷ କରୁଛନ୍ତି, ସେମାନେ ମଧ୍ୟ ସୁବିଧା ସୁଯୋଗ ପାଇପାରିବେ। ଏଥିସହିତ ସବୁଠୁ ବଡ଼ କଥା ହେଲା, ଏ ଚିଲିଂ ୟୁନିଟ୍ ସହିତ 13 ଗୋଟି ସେଲ୍ଫ ହେଲ୍ପ ଗ୍ରୁପକୁ ଆଟାଚ୍ କରାଯାଇଛି, ସଂଲଗ୍ନ କରାଯାଇଛି, ଯାହାଠୁ ମିଲ୍କ କଲେକ୍ସନ୍ କରାଯିବ, ତାକୁ ପ୍ରୋସେସିଂ କରାଯିବ, ତାକୁ ସୁରକ୍ଷିତ ରଖାଯାଇକି ତାଙ୍କୁ ଉଚିତ ମୂଲ୍ୟ ଯାହା ସରକାର ନିର୍ଦ୍ଧାରିତ କରିଛନ୍ତି ତାଙ୍କୁ କେମିତି ପ୍ରଦାନ କରାଯିବ। ସେଥିପାଇଁ କଟକ ଜିଲ୍ଲାରେ ଇଏ ପ୍ରଥମ ପ୍ରୟାସ। ନିଶ୍ଚିତ ଭାବେ ଚାଷୀମାନଙ୍କୁ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବହୁ ପ୍ରକାର ଗୋଟେ ଆଶ୍ୱାସନା ଏବଂ ତାଙ୍କୁ ସାନ୍ତ୍ୱନା ଦେବ।
କଟକ ଜିଲ୍ଲାରେ କଳାପଥର ଲାଷ୍ଟଟା ଜାଗାରେ ହେଲା, ଅଲଗା ଜାଗା କଟକରେ ବହୁତ ଜାଗା ଥିଲା, କିନ୍ତୁ ସେଇ ଜାଗାରେ ନ ହେଇ କଟକର ଲାଷ୍ଟ ଜାଗା।
ଆପଣ ଦେଖନ୍ତୁ, ଆପଣ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଲାଷ୍ଟରେ ହେଲେ କହିବେ ଲାଷ୍ଟରେ ହେଲା, ଫାଷ୍ଟରେ ହେଲେ କହିବେ ଫାଷ୍ଟରେ ହେଲା, ମଝିରେ ହେଲେ କହିବେ ମଝିରେ ହେଲା। ସର୍ବାଙ୍ଗୀନ ବିକାଶ କଳାପଥର ପରଶୁରାମଠୁ ଆରମ୍ଭ କରିକି ଆମର ଦାଢ଼ାପାଟଣା ପର୍ଯ୍ୟନ୍ତ ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। All round development of Banki ନିର୍ବାଚନ ମଣ୍ଡଳୀ, ସେଥିପାଇଁ ଆମେ ବଦ୍ଧପରିକର। ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଆପଣ କହିବେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ କ'ଣ ପାଇଁ ରାମଦାସପୁରରେ ହେଉଛି? ସବୁ segment, all round development of Banki, ଟୁରିଜିମଠୁ ଆରମ୍ଭ କରି ଶିକ୍ଷାଠୁ ନେଇ ଗମନାଗମନଠୁ ନେଇ କୋଅପରେଟିଭ୍ ସେକ୍ଟରରେ ସବୁ ଆସ୍ପେକ୍ଟରେ ବାଙ୍କି ଆଗକୁ ବଢ଼ିବ, ଏକ ନମ୍ବର ହେବ ଏବଂ ଓଡ଼ିଶାରେ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ। ସେଥିପାଇଁ ଆମ କାମ ଜାରି ରହିଛି।
ଆଜ୍ଞା, ଆଜିର ଯେଉଁ ମିଲ୍କ କମ୍ପ୍ଲେକ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ସୂଚନା ଦେବେ?
ବାଙ୍କୀ ହେଉଛି କୋଅପରେଟିଭର ମାଟି, ସମବାୟର ମାଟି। ଇଏ ସମବାୟ ଆନ୍ଦୋଳନ ପ୍ରଥମ ଭାରତରେ। ଇଏ ଆଜି ଯେଉଁ ଆମର ଏଠି କଳାପଥରରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଆମକୁ ଖୁସି ଲାଗିଲା, ଅତ୍ୟନ୍ତ ପ୍ରଶଂସନୀୟ ଯେ ବାଙ୍କୀ ତାର ଯେଉଁ ମୂଳଦୁଆ ସାରା ଭାରତରେ ପକାଇଥିଲା, ଆମ ବାଙ୍କିରେ ଆଜି ଯଦି ଏ ମିଲ୍କ ସୋସାଇଟି ହେଲା, ମୋତେ ଲାଗିଲା it is just added one more feather to the cooperative wings in Banki. ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଆମର ଏ ସୋସାଇଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ଏ ସୋସାଇଟିର ଯେଉଁମାନେ ସଭ୍ୟବୃନ୍ଦ, ଏ ଅଞ୍ଚଳର ଲୋକମାନଙ୍କୁ। ଏଭଳି ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ କଲେ। ଆମେ ଆହୁରି ମାନେ ଉତ୍ସାହିତ ହେବା ଯଦି ବାଙ୍କିର ଆହୁରି ବିଭିନ୍ନ ସ୍ଥାନରେ ଏଭଳି ହେବ। ଆମ ସରକାରରେ କାମଧେନୁ ଯୋଜନା ଯେଉଁ ହେଲା, ମୁଁ କହୁଥିଲି ଭାଷଣ ମାଧ୍ୟମରେ, ଆମର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଯେତେବେଳେ ଆମେ କହିଲି ଯାଇକି ଯେ ଆଜ୍ଞା, କ'ଣ 10-20 ଲିମିଟ୍ ଦେଇଛନ୍ତି ଆମ ବ୍ଲକ ମାନଙ୍କରେ, ମୋତେ ସେଇ ନ କଲେ ଭାଇନା, ଆପଣ କେତେ ଲୋକ ଅଛନ୍ତି ନେବେ, କାମଧେନୁ ଯୋଜନାରେ ଦିଆଯିବ ଖୁଲମ ଖୁଲା। ତାପରେ ଗୋଟେ ବ୍ଲାଙ୍କେଟ୍ ଅର୍ଡ଼ର ହେଇଥିଲା। ଇଏ ହେଉଛି ସରକାରୀ ଆମର ଯୋଜନାର କାର୍ଯ୍ୟକ୍ରମ। ଆମ ଲୋକମାନେ ଆମେ କେତେ ଫାଇଦା ନେବା, କେତେ କରିବା ଏବଂ ଆମର ଯେଉଁ ଯୋଜନା ସଶକ୍ତିକରଣ ହେବ, ମହିଳା ହୁଅନ୍ତୁ, ଆମ ଚାଷୀ ହୁଅନ୍ତୁ, ବର୍ତ୍ତମାନ ସରକାର ଆମେ ସୁଯୋଗ ନେବା। ମୋର ଗୋଟେ ଅନୁରୋଧ ଆପଣମାନଙ୍କ ପାଇଁ, ଯେଉଁଠି ଆମ ଚାଷୀମାନଙ୍କର ଯେକୌଣସି ପ୍ରୋବ୍ଲେମ୍, ଏ ସମସ୍ୟା ଆମ ଦୃଷ୍ଟିକୁ ଆଣନ୍ତୁ। ଆମେ ନିଶ୍ଚିତ ଭାବରେ ଆମ ବାଙ୍କି ଅନ୍ ପ୍ରାୟୋରିଟି, ଆମ ବାଙ୍କି ଲୋକଙ୍କର ସବୁ ପ୍ରକାର ଚାଷୀରେ ଆମେ ସମସ୍ତଙ୍କ କାର୍ଯ୍ୟକ୍ରମକୁ କିଭଳି ଭାବରେ ରିଡ୍ରେସାଲ୍ କରୁ, ସଫଳତା ଦେବୁ। ଇଏ ବୋଧେ ମୋର ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞା। ଆପଣ ସେଇ ଅନୁସାରେ ଆପଣମାନେ ମିଡ଼ିଆ, ଆପଣ ସମସ୍ତଙ୍କର ଆଖି କାନ, ଆପଣ ବି ବାର୍ତ୍ତା ତଳକୁ ଦିଅନ୍ତୁ। ବାଙ୍କି ସମୃଦ୍ଧ ମାଟି ହେଲା କୋଅପରେଟିଭର, ଇଏ କେମିତି ପୁଣି ତା ନାଁ ପରିଚୟ ଫେରିପାଉ।
ଏଇ ଯେଉଁ ମିଲ୍କ ସଂଗ୍ରହ କରିବାର ଯେଉଁ ବ୍ୟବସ୍ଥାଟି କରାହେଇଛି, ତାହା ଆମର ଦୁଗ୍ଧ ଚାଷୀମାନଙ୍କୁ ବିଶେଷ ଭାବରେ ଉପକୃତ କରିବ। କାରଣ ଏଠି ଏକକାଳୀନ ତିନି ଚାରୋଟି କାର୍ଯ୍ୟ କରାଯିବ। ଗୋଟିଏ ହେଉଛି କେବଳ ଦୁଗ୍ଧ ସଂଗ୍ରହ କରାହେଉନାହିଁ, ଦୁଗ୍ଧର ମାନ ମଧ୍ୟ ପରୀକ୍ଷା କରାଯିବ ଏବଂ ତା ସହିତ ଡିଜିଟାଲି ସେ ପରୀକ୍ଷା କରାଯାଇକି DBT ମାଧ୍ୟମରେ ତାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଦାଖଲ କରାହେଇଯିବ। ତେଣୁ ସିଧାସଳଖ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ତାହା ମହିଳା ସଶକ୍ତିକରଣକୁ ଆହୁରି ଅଧିକ ପ୍ରୋତ୍ସାହନ ଦେବ। ଏଠି କାମଧେନୁ ଯୋଜନା ଜରିଆରେ ରାଜ୍ୟ ସରକାରଙ୍କର ଯେଉଁଟା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେ ଯୋଜନା ଜରିଆରେ ଯେଉଁ ଚାଷୀମାନଙ୍କୁ ଦିଆଯାଇଛି ଗାଈ, ଆହୁରି ଅଧିକ ସଂଖ୍ୟକ ଦିଆଯିବ। ତା ସହିତ ଆଉ ଗୋଟିଏ କଥା ଯାହା ଏଠି ଆମକୁ କରିବାକୁ ଅଛି, ତାହା ହେଉଛି ବ୍ୟାଙ୍କ ଜରିଆରେ ମଧ୍ୟ ଆମେ ଗାଈ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରିବା, ଯାହାଫଳରେ ଗୋଧନର ସମୃଦ୍ଧି କେମିତି ଆମର ଏ ଅଞ୍ଚଳରେ ହେଇପାରିବ, ତାହା ଏଠି କରାଯିବ। ଗୋଟିଏ ହେଉଛି କଟକ ଜିଲ୍ଲାର ଇଏ ହେଉଛି ସବୁଠୁ ଶେଷ ମୁଣ୍ଡରେ ଥିବା ଗୋଟିଏ ପଞ୍ଚାୟତ ଏବଂ ଏ ପଞ୍ଚାୟତ ପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ିଛି ଏବଂ ଏଠି ପ୍ରାଥମିକ ଭାବରେ ଏ କାର୍ଯ୍ୟକ୍ରମଟି କରାଯାଇଛି। ଏଭଳି କାର୍ଯ୍ୟକ୍ରମ କଟକ ଜିଲ୍ଲାର ଅନ୍ୟତ୍ର କେଉଁଠି ହେଇନାହିଁ।
ତେଣୁ ମୋର ଆଶା ଏବଂ ବିଶ୍ୱାସ, ବାଙ୍କୀ କୋଅପରେଟିଭ୍ ବ୍ୟାଙ୍କ ଜରିଆରେ ଏଇ ଯେଉଁ ପ୍ରୋତ୍ସାହନ ଦିଆଯାଇଛି କୋଅପରେଟିଭ୍ ସୋସାଇଟି ଜରିଆରେ, ଇଏ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ମଧ୍ୟ ହେବ।
ମୋ ନାଁ ସବିତା ବେହେରା। ମୁଁ ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ବାଙ୍କୀ ମଣ୍ଡଳ ବାଙ୍କୀର ଇନଚାର୍ଜ ଅଛି। ଆଜି ଆମର ଏଇ କଳାପଥର ସୋସାଇଟିର ଆଦର୍ଶ ପ୍ୟାକ୍ସରେ ଗୋଟେ ମିଲ୍କ ଚିଲର ୟୁନିଟ୍ ସ୍ଥାପନ କରାଯାଇଛି। ଆଉ ତା ସହିତ ଓମଫେଡ଼ ପାର୍ଲର ସହିତ ଗୋଟେ ଗୋଖାଦ୍ୟ ବିତରଣ କେନ୍ଦ୍ର ବି ରହିଛି, ଯାହା ଏଇ ମିଲ୍କ ଚିଲର ୟୁନିଟ୍ର ଓପନିଂ ଫଳରେ ଏଠିକାର ଥିବା ଚାଷୀମାନେ, ଦୁଗ୍ଧ ଚାଷୀମାନେ, ସେମାନେ ତାଙ୍କର ଉତ୍ପାଦିତ କ୍ଷୀରକୁ ସେମାନେ ପରୀକ୍ଷା କରାଇ ତାଙ୍କର ଉଚିତ ମୂଲ୍ୟ ସେମାନେ ପାଇପାରିବେ। ଆଉ ଏଠାରେ ଚିଲର ୟୁନିଟ୍ ରହିଛି, ଯାହାକି ମିଲ୍କ କଲେକ୍ସନ୍ କରିବ। 1000 ଲିଟର ପର୍ଯ୍ୟନ୍ତ ରହିଛି ତାଙ୍କର କାପାସିଟି। ସେ କଲେକ୍ସନ୍ କରିବ, ଯେଉଁଟାକି ଓମଫେଡ଼କୁ ଯିବ 8 ଘଣ୍ଟା ମଧ୍ୟରେ। ଆଉ ଆ ସହିତ
ଚାଷୀମାନଙ୍କ ପାଇଁ କ'ଣ ସୁବିଧା ଅଛି?
ଚାଷୀମାନଙ୍କ ପାଇଁ ସେମାନଙ୍କ ସୋସାଇଟି, ମିଲ୍କ ସୋସାଇଟି ବି କ୍ରିଏଟ୍ ହେଇଛି। ଯେଉଁମାନେ ଏଇ ଆର ସଦସ୍ୟ ରହିବେ, ସେମାନେ ସରକାରଙ୍କ ତରଫରୁ ଦିଆଯାଉଥିବା ସୁବିଧା ବି ଉପଲବ୍ଧ କରିବେ। ଆଉ ସେମାନଙ୍କର ଉତ୍ପାଦିତ କ୍ଷୀରର ଉଚିତ ମୂଲ୍ୟ ଆଉ ସେମାନଙ୍କର ଗୋ ଖାଦ୍ୟ ପାଇଁ ବି ସେମାନେ ଏଠି ବି ତାଙ୍କର ସୁବିଧା ରହିଛି। ସେମାନେ ଗୋ ଖାଦ୍ୟ ସହିତ ତାଙ୍କର ଗୋ ପାଳନର ସରଞ୍ଜାମ ମଧ୍ୟ ଏଠି ଉଚିତ ମୂଲ୍ୟରେ ପାଇପାରିବେ। ଏହା ବ୍ୟତୀତ ଓମଫେଡ଼ ପାର୍ଲରରେ ସେମାନେ ଉଚିତ ମୂଲ୍ୟରେ ଦୁଗ୍ଧ ଜାତୀୟ ଦ୍ରବ୍ୟ ବି ଉପଲବ୍ଧ କରାଯାଉଛି। ଏହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଇ ସୋସାଇଟି ପାଇଁ ଯେ କି ଏଇଟା ଆଦର୍ଶ ପ୍ୟାକ୍ସ ଯେହେତୁ ସେ କରିବେ ବୋଲି ତାଙ୍କର 2024ରୁ ତାଙ୍କର ମାନ୍ୟତା ଦିଆଯାଇଛି, ସେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଜ ହାତକୁ ନେଇ ସେ ସୁଚାରୁ ରୂପେ ତାକୁ ତୁଲାଉଛନ୍ତି। ଆଉ ଏଥିପାଇଁ ସରକାର ମଧ୍ୟ ବିଭାଗ ମାଧ୍ୟମରେ ତାଙ୍କୁ ସହଯୋଗ କରୁଛନ୍ତି।
କଟକ ଜିଲ୍ଲାରେ ବହୁତ ସୋସାଇଟି ଥିଲାବେଳେ, ଯେଉଁଟାକି ବାଙ୍କୀ ବ୍ଲକର ଯେଉଁଟା ତ୍ରିକୁଟ ତିନିଟା ଜିଲ୍ଲାର ସଙ୍ଗମ ସ୍ଥଳ କଟକ ଜିଲ୍ଲାର ଶେଷ କଳାପଥରରେ ଏତେ ବଡ଼ ହେଲା, ଅତି ଆସିଥିବା ଅତିଥିମାନେ ଭୁରି ଭୁରି ପ୍ରଶଂସା କଲେ ସମ୍ପାଦକଙ୍କୁ, କ'ଣ କହିବେ?
କଳାପଥର ଏରିଆ ଏଇଟା ଖୋର୍ଦ୍ଧା, କଟକ ଆଉ ନୟାଗଡ଼ର ଜଙ୍କସନ୍ ପଏଣ୍ଟଟା ଏଇଟା ରହୁଛି। ତ ଏଇ ଅଞ୍ଚଳରେ ବହୁତ ଦୁଗ୍ଧ ଗୋପାଳକମାନେ ରହିଛନ୍ତି, ତ ସେମାନଙ୍କୁ ବହୁତ ସୁବିଧା ହେବ। ଆଉ ଆଗାମୀ ଦିନମାନଙ୍କରେ ଯେମିତିକି ଆମର MP ମହୋଦୟ କହିଲେ ପ୍ରଚେଷ୍ଟା କରିବା ପାଇଁ, ସେମିତି ବି ପଦକ୍ଷେପ ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ନିଆଗଲା। ଓପନିଂ ଫାଷ୍ଟ ଜଷ୍ଟ ହେଲା, ଆଉ ଆଗାମୀ ଦିନରେ ବି ଆକୁ ବ୍ୟାପକ କରିବା ପାଇଁ ଚେଷ୍ଟା କରାଯିବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।